ନମସ୍କାର, ଫୁଡ଼୍ ବ୍ରିଙ୍ଗସ୍ ହ୍ୟାପିନେସ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଜି ମୁଁ ତିଆରି କରୁଛି ପୋଟଳ କୁର୍ମା। ବିନା ପିଆଜ ରସୁଣରେ ଆପଣ ପୋଟଳ କୁର୍ମା କେମିତି ତିଆରି କରିବା, ଚାଲନ୍ତୁ ଶିଖିବା। ମୋ ଚ୍ୟାନେଲକୁ ଲାଇକ୍ ଏବଂ ସବସ୍କ୍ରାଇବ୍ କରନ୍ତୁ। ପୋଟଳ କୁର୍ମା ବନେଇବା ପାଇଁ ମୁଁ ଏଠି 8ଟାରୁ 10ଟା ପୋଟଳ ଏମିତି ମଝିରୁ କାଟି ନେଇଛି। 2ଟା ଆଳୁ ମୁଁ ଏଠି ସ୍କୋୟାର ସାଇଜ୍ର କାଟି ନେଇଛି। 2ଟା ଟମାଟୋ ଏଠି ନେଇଛି ଏବଂ 2 ଇଞ୍ଚ ଅଦା ନେଇଛି ଏବଂ ଏଠି 4ଟାରୁ 5ଟା କାଜୁ ଏବଂ 2 ଚାମଚ ଚାରମଗଜ ପାଣିରେ ଆପଣ 15 ମିନିଟ୍ ବତୁରେଇ ଦେବେ। ଏବେ ଆମେ ପ୍ରଥମେ ମସଲା ବାଟି ନେବା। ତ ସେଥିପାଇଁ ଅଦା ଏବଂ 2ଟା ଟମାଟୋକୁ କିଛି ପାଣି ନେଇକି ମୁଁ ଭଲରେ ତାକୁ ଗ୍ରାଇଣ୍ଡିଙ୍ଗ କରିନେବେ। ମସଲା ଆମର ଗ୍ରାଇଣ୍ଡିଙ୍ଗ ହେଇସାରିଛି। ଏବେ ମୁଁ ଗ୍ୟାସ୍ରେ ଗୋଟେ କରେଇ ବସେଇ ସେଥିରେ 2 ଚାମଚ ସନଫ୍ଲାୱାର ଅଏଲ୍ ଦେଉଛି। ତେଲ ଗରମ ହେଇସାରିଲା ପରେ ଆପଣ ଯେଉଁ ପୋଟଳ କଟା ହେଇଥିବା ପୋଟଳକୁ ପ୍ରଥମେ ଭାଜିଦେବେ। ଏବେ ଏଥିରେ ମୁଁ ଅଧା ଚାମଚ ହଳଦୀ ଏବଂ ଆପଣଙ୍କ ସ୍ୱାଦ ଅନୁସାରେ କିଛି ଲୁଣ ନେବେ ଏବଂ ତାକୁ ଭଲରେ ମିଶାଇକି କିଛି ସମୟ ଭାଜି ନେବେ। ଏବେ ଆମେ ଏକା ସାଙ୍ଗରେ ଏଠି ଆଳୁ ବି ଦେଇଦେବା ଏବଂ ପୋଟଳ ଏବଂ ଆଳୁକୁ 3ରୁ 4 ମିନିଟ୍ ପର୍ଯ୍ୟନ୍ତ ଭାଜିବେ। ଗ୍ୟାସ୍କୁ ମୁଁ ଏଠି ମିଡ଼ିୟମ୍ ଫ୍ଲେମ୍ରେ ରଖିଛି। ପୋଟଳ ଆଳୁ ଏବେ ଆମର ଭାଜି ହେଇସାରିଛି ଭଲରେ। ଏବେ ତାକୁ ବାହାର କରିନେବା। ଏବେ ମୁଁ ସେଇ କରେଇରେ ଆଉ 3 ଚାମଚ ତେଲ ନେଉଛି। ତେଲ ଗରମ ହେଇସାରିଲା ପରେ ଏବେ ଗୋଟେ ତେଜପତ୍ର ପକାଇବା ଏବଂ ଯେଉଁ ଅଦା ଟମାଟୋକୁ ବାଟିକି ରଖିଥିଲେ ମସଲାକୁ ପକାଇକି କଷେଇବା। ଏବେ ମୁଁ କିଛି ଲୁଣ ଦେଉଛି। ଲୁଣ ଦେବା ଦ୍ୱାରା ଟମାଟୋ ଆମର ଜଲ୍ଦି ସିଝି ଯାଇଥାଏ। ଏବଂ ଏଠି 1 ଚାମଚ କାଶ୍ମୀର ଲାଲ ମିର୍ଚ ପକାଉଛି, 1 ଚାମଚ ଧନିଆ ଗୁଣ୍ଡ ଏବଂ ଅଧା ଚାମଚ ଜିରା ଗୁଣ୍ଡ ଦେଉଛି। ଗ୍ୟାସ୍କୁ ଆମେ ଲୋ ଫ୍ଲେମ୍ରେ ରଖିବା, ମସଲା ନହେଲେ ତଳୁ ଲାଗିଯିବାର ଚାନ୍ସ ଅଛି। ଭଲରେ ମସଲାକୁ ମିକ୍ସ କରିନେବେ। ଏବେ କିଛି ହଳଦୀ ପକାଇ ନେବା। ମସଲାକୁ ଆପଣ ସେ ପର୍ଯ୍ୟନ୍ତ କଷେଇବେ ଯେଉଁ ପର୍ଯ୍ୟନ୍ତ ଆମର ମସଲାର କ୍ୱାଣ୍ଟିଟି ରିଡ୍ୟୁସ୍ ହେଇଯିବ। ମସଲା ଏବେ ଆମ ସାଇଡ଼ରୁ ତେଲ ଛାଡ଼ି ସାରିଲାଣି, ତ ମସଲା ବହୁତ କମ୍ ସମୟରେ ମସଲା କଷେଇ ହେଇଯାଇଥାଏ, 2ରୁ 3 ମିନିଟ୍ ଲାଗିଥାଏ। ଏବେ ଏଥିରେ 3-4ଟା କାଜୁ ଏବଂ ଚାରମଗଜ ଯେଉଁ ବାଟିକି ନେଇଥିଲେ ତାକୁ ପକାଇଦେବା ଏବଂ ମସଲାକୁ ଭଲରେ ମିଶାଇକି ତାକୁ 2ରୁ 3 ମିନିଟ୍ ପର୍ଯ୍ୟନ୍ତ କଷେଇବା ଲୋ ଫ୍ଲେମ୍ରେ। ମସଲା ଏବେ ଆମର ହେଇସାରିଲାଣି। ଏବେ ବିନା ପିଆଜ ରସୁଣରେ ମିଳୁଥିବା କରି ପାଉଡ଼ର 1 ଚାମଚ ପକାଉଛି ମୁଁ ଏଠି। ମସଲାକୁ ଭଲରେ ମିକ୍ସ କରିନେବା। ଏଥିରେ ମଝିରେ ମଝିରେ ଟିକେ ପାଣି ଦେଇ ଦେଉଥିବେ ଏବଂ ତାକୁ ଘୋଡ଼େଇକି ରାନ୍ଧିବେ। ମସଲା ଏବେ ଭଲସେ କଷେଇ ହେଇସାରିଛି। ଏବେ ଏଥିରେ ଭଜା ହେଇଥିବା ପୋଟଳ ଏବଂ ଆଳୁ ପକାଇକି ତାକୁ କଷେଇବେ। 3ରୁ 4 ମିନିଟ୍ ପର୍ଯ୍ୟନ୍ତ ପୋଟଳ ଆଳୁ ସହିତ ମସଲାକୁ କଷେଇବା, ଯେମିତିକି ପୋଟଳରେ ମସଲା ଭଲରେ ଭେଦିଯିବ। ପୋଟଳ ଏବଂ ଆଳୁ ମସଲା ସହିତ ଭଲରେ କଷେଇ ହେଇସାରିଛି। ଏବେ ଏଥିରେ କିଛି ପାଣି ଦେଇଦେବା। ପୋଟଳ ଏବଂ ଆଳୁ ସିଝିବା ପାଇଁ କିଛି ପାଣି ଦେଇଦେବା। ଅଧ ଗ୍ଲାସ୍ ପାଣି ଦେଇଛି ମୁଁ ଏଠି।
ଏବେ ଏହାକୁ ଫୁଟିବା ପାଇଁ 2 ମିନିଟ୍ ଛାଡ଼ିଦେବା। 2 ମିନିଟ୍ ହେଇସାରିଛି ଏବଂ ଆମର ପୋଟଳ ଆଳୁ ବି ପ୍ରାୟ ସିଝି ଆସିଛି। ଏବେ ଏଥିରେ ଲାଷ୍ଟକୁ ମୁଁ ଏଠି ସିଝା କ୍ଷୀର 1 କପ୍ ଦେଉଛି। କ୍ଷୀର ପକାଇବା ଦ୍ୱାରା ତରକାରୀ ଯେଉଁ କୁର୍ମା ବନାଉଛେ, ତାହା ବହୁତ କ୍ରିମି ଟେକ୍ସଚର୍ ଆସିଥାଏ ଏବଂ ଖାଇବାକୁ ବି ବହୁତ ଟେଷ୍ଟ ଲାଗିଥାଏ। କ୍ଷୀର ପକାଇଲା ପରେ ଆପଣ ଏମିତି ଚଲେଇବେ, ନହେଲେ କ୍ଷୀର ଛିଣ୍ଡିଯିବାର ଚାନ୍ସ ଅଛି। ଗ୍ୟାସ୍କୁ ମୁଁ ଲୋ ଫ୍ଲେମ୍ରେ ରଖିଛି। ଏବେ ଏଥିରେ ଅଧ ଚାମଚ ଚିନି ପକାଉଛି। ଏବଂ ଅଧା ଚାମଚ ଗୋଟେ ଡାଲଚିନି ଏବଂ ଗୋଟେ ଗୁଜୁରାତିକୁ ଗୁଣ୍ଡ କରି ନେଇକି ପକାଇଛି। ଏବେ ତାକୁ ସବୁ ଭଲରେ ମିଶାଇ 1 ମିନିଟ୍ ପର୍ଯ୍ୟନ୍ତ ଘୋଡ଼େଇ ଲୋ ଫ୍ଲେମ୍ରେ ରାନ୍ଧିବା। 1 ମିନିଟ୍ ହେଇସାରିଛି। ଦେଖନ୍ତୁ, ଏବେ ଆମ ତରକାରୀ କେମିତି ଭଲ କଲର୍ ବି ଆସିଯାଇଛି ଏବଂ ପୋଟଳ କୁର୍ମା ଆମର ରେଡ଼ି ହେଇଯାଇଛି। ଏବେ ଗ୍ୟାସ୍କୁ ବନ୍ଦ କରି ଆମେ ସର୍ଭ କରିବା। ପୋଟଳ କୁର୍ମାକୁ ଆପଣ ରୁଟି ସହିତ ନହେଲେ ଭାତ ସହିତ ବି ଏହା ଖାଇପାରିବେ। ଏହା ବହୁତ ହି ଟେଷ୍ଟି ଲାଗିଥାଏ। ଏହାକୁ ଆପଣ ଥରେ ଘରେ ନିଶ୍ଚୟ କରନ୍ତୁ ଏବଂ ମୋତେ କମେଣ୍ଟ ସେକ୍ସନରେ ଜଣାଇବେ।